ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବେଙ୍ଗାସାହିରେ ନାବାଳିକା ଝିଅର ନିଜ ବିବାହର ବୟସ ହୋଇନାହିଁ, କିନ୍ତୁ ତାର ଅନିଚ୍ଛା ସତ୍ତ୍ୱେ ବିବାହ କରିବାକୁ ବେଦୀ ଓ ବିବାହଘର ଉପକରଣ କରାଯାଇଥିଲା। କେଇ ଘଣ୍ଟା ପରେ ବିବାହ ହୋଇଥାନ୍ତା। ଜନୈକ ନାବାଳିକା ସାହସ ସଞ୍ଚୟ କରି ପାଣିକୋଇଲି ଥାନାକୁ ଆସି ମୌଖିକ ଅଭିଯୋଗ କରିଥିଲେ। ନିଜର ବିବାହକୁ ନେଇ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ଜବରଦସ୍ତ ବିବାହ କରାଯାଉଛି ବୋଲି ପାଣିକୋଇଲି ଥାନାରେ ପହଞ୍ଚିଥିଲେ 15 ବର୍ଷୀୟ ନାବାଳିକା। ପାଣିକୋଇଲି ଥାନା ଅଧିକାରୀ ଅଭିଯୋଗକୁ ଗୁରୁତ୍ୱ ଦେଇ ବିବାହକୁ ବନ୍ଦ କରିଥିଲେ। ବରଯାତ୍ରୀ ଆସି ଯାଇଥିଲେ। ଭୋଜି ଭାତ କାର୍ଯ୍ୟ ଶେଷ ହୋଇଥିଲା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଦେଖି ବରଯାତ୍ରୀ ଦଳ ଚମ୍ପଟ ମାରିଥିଲେ। ଉଭୟ ପରିବାରକୁ ପୋଲିସ ଥାନାରେ ଅଟକ ରଖିଛି, ସମାଧାନର ବାଟ ବାହାର କରିଛି। ନାବାଳିକାର ପ୍ରାକ୍ତନ ବୟସ ପରେ ବିବାହ କରିବା ଉଚିତ ବୋଲି କହିଥିଲେ। ବର ଶିଶୁପାଳ ହୋଇ ଫେରିଛି। ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।